ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଅଛନ୍ତି, ଯେତିକି ବି କର୍ମଚାରୀ ଅଛନ୍ତି, ଯେତିକି ବି ପେନସନ୍ ଭୋଗୀମାନେ ଅଛନ୍ତି, ଯେତିକି ବି ଫ୍ୟାମିଲି ପେନସନର ଅଛନ୍ତି ଏବଂ DA DR ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ଅଷ୍ଟମ ବେତନକୁ ନେଇକି ଯେଉଁମାନେ ଅପେକ୍ଷା କରିଛନ୍ତି, ସର୍ବନିମ୍ନ ଦରମା କେତେ ଟଙ୍କା ହେବ ତା'ର ପୁରାପୁରି ଆପଣମାନଙ୍କୁ ଲିଷ୍ଟ ମଧ୍ୟ ଦେଖେଇବି। ଏଇଠି ସବୁକିଛି ଲିଷ୍ଟ ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅଟେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ଚିଠିକୁ ଆସିବା। ଦେଖନ୍ତୁ, ଏଇଠି କ'ଣ ଲେଖାଯାଇଛି। Up to 25%, we proposed that 8 CPC may recommend to merge if the DA DR crosses 25% with basic pay, basic pension. ଦେଖନ୍ତୁ, ଅଷ୍ଟମ CPC ଯଦି ଲାଗୁ ହେଲା, ତାହେଲେ ଆପଣମାନଙ୍କର DA DR କେତେ ପରସେଣ୍ଟ? 25% ବେସିକ୍ ପେରେ ଲାଗୁ ହୋଇପାରେ ଏବଂ ବେସିକ୍ ପେନସନ୍ରେ ମଧ୍ୟ ଲାଗୁ ହୋଇପାରେ। ତେବେ ଏବେ ଆମେ ଜାଣିବା ଆଲାଉନ୍ସ ରିଲେଟେଡ଼୍ କ'ଣ ସବୁ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, ୟାର କ୍ୱାଲିଫିକେସନ୍ ହେଉଛି any central government employees acquiring additional qualification over and above the prescribed qualification for the concerned post as per RR may be given 10% of basic pay additional qualification allowance. ଯଦି ଆପଣମାନଙ୍କର ଆଲାଉନ୍ସ ଯଦି ମାନେ ଦିଆଯିବ, ତାହେଲେ 10% ଉପରେ ଯାହା ସୂଚନା ମିଳୁଛି। ଏବଂ ତା ସହିତ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଦେଖନ୍ତୁ, allowance related to additional duty or extra duty working and holidays. ତ ଏଇମାନଙ୍କରେ ଆଲାଉନ୍ସ କ'ଣ କ'ଣ ରହିବ ଆପଣମାନଙ୍କୁ କୁହାଯାଇଛି। ଦେଖନ୍ତୁ, due to shortage of manpower and to meet the target in all officer and employees are asked to abstract overstay and work additional hour with any compensation. Employees who are governed under Factories Act ଯେଉଁ ରହିଛି, 1948 ରହିଛି। ତ ଆପଣମାନଙ୍କର ଓଭର ଟାଇମ୍ ମଧ୍ୟ ଅଛି, ଯେଉଁଟାକି DA basic pay ଅନୁସାରେ ମିଳିବ, ଯେଉଁମାନେ ୱାର୍କିଂ ଆୱାରରେ କାର୍ଯ୍ୟରତ ରହିବେ ଏବଂ ତା ସହିତ ଛୁଟିରେ ମଧ୍ୟ ମିଳିବ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ମେନ୍ ଅପଡ଼େଟ୍। ଦେଖନ୍ତୁ, allowance related to housing including HRA. ଦେଖନ୍ତୁ, ଆପଣମାନେ ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ ଆପଣମାନଙ୍କୁ କହିଦେଉଛି, ଯେଉଁ ସିଟି, ଏଇଟା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ, ଗୋଟେ ହେଉଛି ଜେଡ଼୍। ତ ଦେଖନ୍ତୁ, ଯେଉଁ ସିଟିରେ 50 ଲକ୍ଷରୁ ଆଭବ ଥିବ, 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସେଇଠି ଥିବେ, ତାହେଲେ ସେଇଠି ଯଦି ଆପଣମାନେ ଯଦି ବି ସେଇଠି ଆପଣମାନେ ଚାକିରି କରିଛନ୍ତି, ତାହେଲେ ଆପଣମାନଙ୍କୁ କେତେ ପ୍ରତିଶତ ମିଳୁଛି? 40%। ଯେଉଁଠି 5 ଲକ୍ଷରୁ 50 ଲକ୍ଷ ଥିବେ, ସେଇଟାକୁ ଧରାଯିବ ୱାଇ କାଟାଗୋରୀରେ, ଯେଉଁଟାକି ୱାଇ କ୍ଲାସ୍ରେ ଧରାଯିବ। ତ ଆପଣମାନଙ୍କୁ ଏଇଠି କେତେ ମିଳିବ? 35%, ମାନେ ଏକ୍ସ କାଟାଗୋରୀରୁ 5% କମ୍ ରହୁଛି। ଯଦି 5 ଲକ୍ଷରୁ କମ୍ ଥିବେ, ମାନେ 0ରୁ 5 ଲକ୍ଷ, ତ ଏଇ ଭିତରେ ଯେତିକି ଥିବେ, ସେଇଟାକୁ ଜେଡ଼୍ କ୍ଲାସ୍ରେ ଧରାଯାଉଛି, ଯେଉଁଟାକି ୱାଇ କ୍ଲାସ୍ରୁ 5% କମିଯିବ, ମାନେ 30% ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ମିଳିପାରେ। ଅଷ୍ଟମ ବେତନ ପିଛା ଆପଣମାନଙ୍କୁ କୁହାଯାଉଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କୁହାଯାଇଛି କି ଏଇଠି ଦେଖନ୍ତୁ, further HRA should be indexed to dearness allowance so that it automatically adjust with inflation. Automatically ହେଇଯିବ ଯଦି ଆପଣମାନଙ୍କର ଯଦି ଘୋଷଣା ହେବ। ତାପରେ ଦେଖନ୍ତୁ, allowance related to risk and hardship. ତ ଏଥିରେ କ'ଣ କ'ଣ ରହୁଛି ରିସ୍କ ଏବଂ ହାର୍ଡ଼ସିପ୍?
ଦେଖନ୍ତୁ, the employees working in railways ରହୁଛି, ଡିଫେନ୍ସ ଇଣ୍ଡଷ୍ଟ୍ରିଜ୍, ମ୍ୟାନୁଫ୍ୟାକ୍ଚରିଂ ଏବଂ repairing, servicing, handling of arms ଏବଂ ଆମୁନିସନ୍ ଏବଂ କେମିକାଲ ରହୁଛି, ୱିପନ୍ସ ରହୁଛି, ଏସବୁ ରହୁଛି। ତାପରେ ଯଦି ଆମେ ଦେଖିବା, ହାଇ ରିସ୍କ ଏବଂ hazard due to their nature of work. Similarly, all the employees working in continuous risk nature of job, including in a laboratories, health care worker ଆଉ ସାନିଟାରୀ ରହିଛି ଏବଂ ତା ସହିତ ଆହୁରି ଅନେକ ଗୁଡ଼ିଏ ରହିଛି। କିନ୍ତୁ ଏଥିରେ ଯାହା ଯେତିକି ଦିଆଯାଇଛି, ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା standardise pay scale, number of pay scale after merge of pay scale। ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି, ତ ଏଇଟା ଆପଣମାନେ କେହି ବି ଡାଇରେକ୍ଟ ୱେରେ ନେବେ ନାହିଁ, କାରଣ ଏବେ ମିଟିଂ ଉପରେ ମିଟିଂ ବସୁଛି। କିନ୍ତୁ ଆପଣମାନଙ୍କୁ ଯେତିକି ଜଣାଇବା କଥା ମୁଁ ଜଣାଇ ଦେଉଛି, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କେତେ ଟଙ୍କା କାହାର ଦରମା ହୋଇପାରେ। ଦେଖନ୍ତୁ, ଫାଷ୍ଟ କହିଦେଉଛି ସିରିଏଲ୍ ନମ୍ବର, ପ୍ରପୋଜାଲ୍ ଲେଭେଲ୍ କ'ଣ ରହିଛି, ଏକ୍ଜିଷ୍ଟିଂ ପେ ମ୍ୟାଟ୍ରିକ୍ସ ଏବଂ ତା ସହିତ ଯେଉଁ ପ୍ରପୋଜାଲ୍ ରହିଛି 8 CPC ରହିଛି। ତ 3.833 ଯଦି ଫିଟମେଣ୍ଟ ଫ୍ୟାକ୍ଟର ହୋଇଯାଏ, ତାହେଲେ ଆପଣମାନଙ୍କର ଦରମା କେତେ ହେବ? ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ସିରିଏଲ୍ ନମ୍ବର 1, ଯେଉଁଟାକି ପେ ସ୍କେଲ୍ 1 ରହୁଛି, ଏକ୍ଜିଷ୍ଟିଂ ଲେଭେଲ୍ 1 ରହୁଛି। ତ ୟାର ଯଦି ପେ ମ୍ୟାଟ୍ରିକ୍ସ ଦେଖିବା, ଆପଣମାନଙ୍କର ଯେଉଁ ଏବେ 18,000ରୁ 56,900 ଟଙ୍କା ରହିଛି, ବର୍ତ୍ତମାନ ପାଇଁ ଯଦି ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ 3.833 ଲାଗୁ ହୁଏ ଅଷ୍ଟମ ବେତନରେ, ତାହେଲେ ଆପଣମାନଙ୍କର ଦରମା କେତେ ହେବ? 69,000। ତ ବର୍ତ୍ତମାନ ପାଇଁ ସେକେଣ୍ଡଟା ଯଦି ଦେଖିବା, ପେ ସ୍କେଲ୍ 2 ରହିଛି, after merger of the existing level 2 and 3ରେ ଯିବ। ଯଦି ଆପଣମାନଙ୍କର ଏବେ କେତେ ଅଛି, 21,700ରୁ 69,100, ଯେଉଁଟାକି ସପ୍ତମ ବେତନ ଅନୁସାରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର 3.833 ହେଇଯିବ, ତାହେଲେ ଆପଣମାନଙ୍କର ଦରମା ହେଇଯିବ 83,200 ଟଙ୍କା। ଏବେ ଆମେ ଜାଣିବା 3 ନମ୍ବରଟି। ସମସ୍ତେ ଜାଣି ରଖନ୍ତୁ, ପେ ସ୍କେଲ୍ 3, ଯେଉଁଟାକି after merger of existing level 4 and 5 ହେଇଯିବ, ମାନେ ଏଇ ଥ୍ରୀଟା ଫୋର୍ ଆଉ ଫାଇଭ୍ ଲେଭେଲକୁ ପଳେଇବ, ଯେଉଁଟାକି ଆପଣମାନଙ୍କର ଦରମା ଯଦି ଏବେ ଯେତିକି ଅଛି 29,200ରୁ 92,300, ବର୍ତ୍ତମାନ ପାଇଁ ଯଦି ଅଷ୍ଟମ ବେତନରେ 3.833 fitment factor ଲାଗୁ ହୁଏ, ତାହେଲେ 1,12,000 ହେଇଯିବ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ପାଇଁ ଫୋର୍ରେ ଦେଖନ୍ତୁ, ପେ ସ୍କେଲ୍ 4, ଯେଉଁଟାକି ତା'ର ଲେଭେଲ୍ 6କୁ ଆସିବ। ଯଦି ଅଷ୍ଟମ ବେତନ ଲାଗୁ ହେଲା, ଯେଉଁଟାକି ପ୍ରପୋଜାଲ୍ ହିସାବରେ ଯଦି ଲାଗୁ ହେଲା, ତାହେଲେ ଆପଣମାନଙ୍କର ଯେଉଁ ଦରମା ଏବେ ଯେଉଁ ଅଛି 35,400ରୁ 1,12,400, ବର୍ତ୍ତମାନ ପାଇଁ ଏଇଟା ଷ୍ଟାର୍ଟିଂ ରହିଯିବ 1,35,700 ରହିଯିବ। ତାପରେ ଫାଇଭରେ ଆପଣମାନେ ଦେଖିପାରୁଥିବେ, ପେ ସ୍କେଲ୍ ଯେଉଁ 5 ରହିଛି, ଯେତେବେଳେ ଯେହେତୁ ପ୍ରପୋଜାଲ୍ ଦିଆଯାଇଛି 7 8 କରିବା ପାଇଁ, ତ ଏକ୍ଜିଷ୍ଟିଂ ଯଦି ଆମେ ଦେଖିବା, ଯେଉଁ ଏବେ ଯେଉଁ ଅଛି 47,600ରୁ 1,51,100, ବର୍ତ୍ତମାନ ପାଇଁ ଯଦି ଦେଖିବା, ତାହେଲେ 3.833 ଅନୁସାରେ ଯଦି ଆମେ ପକାଇବା, ତାହେଲେ ମିନିମମ୍ ଦରମାଟା ହେଇଯିବ କେତେ? 1,82,500 ଟଙ୍କା। ତାପରେ ଦେଖନ୍ତୁ, ସିକ୍ସଟି ଦେଖିପାରୁଥିବେ, pay scale 6 after merger of existing level 9 ଆଉ 10, ଯେଉଁ ଆପଣମାନଙ୍କର ଷ୍ଟାର୍ଟିଂ ସାଲାରୀ 56,100ରୁ 1,77,000 ଅଛି। ତ ଏଇଟା ବର୍ତ୍ତମାନ ପାଇଁ 3.833 factor ଅନୁସାରେ ପକାଇଲେ ଆପଣମାନଙ୍କର କେତେ ହେଇଯିବ? 2,15,100। ତ ଆପଣମାନେ ଜାଣି ରଖନ୍ତୁ, 2,15,100 ଟଙ୍କା ହୋଇଯିବ। ତାପରେ 7 ନମ୍ବରଟି ଦେଖନ୍ତୁ, existing level 11 to level 17 may be renumber as pay scale ଯେଉଁ ରହିଛି 7, ପେ ସ୍କେଲ୍ ରହିଛି ଯେଉଁ 8, pay scale 9, pay scale 10, pay scale 11, pay scale 12, pay scale 13। ତ ଏଇ ଯେଉଁ ସେଭେନଟା ଯେଉଁ ଦିଆଯାଇଛି, ଏଇଟା ବର୍ତ୍ତମାନ ପାଇଁ 3.8 33 ଯଦି ଫିଟମେଣ୍ଟ ଫ୍ୟାକ୍ଟର ପଳେଇବ, ତାହେଲେ ଭାବି ନିଅନ୍ତୁ ୟାଠାରୁ ବି ଅଧିକ ହୋଇଯିବ, ଯେଉଁଟାକି ଦିଆଯାଇ ନାହିଁ। କିନ୍ତୁ ସେଥିପାଇଁ ହିଁ ମିଟିଂ ଉପରେ ମିଟିଂ ବସୁଛି। ଏତେ ଦରମା ଦିଆହେବ କି? ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, annual increment as already mention will be 6% of basic pay in the proposed pay scale। ହେଲା, ଏଇ ଯେଉଁ ଆନୁଆଲ୍ ଇନକ୍ରିମେଣ୍ଟ ଅଲରେଡ଼ି ମେନସନ୍ କରାଯାଇଛି, ଯେଉଁଟାକି 6% ଅଷ୍ଟମ ପେରେ ଲାଗୁ ହେବ ବୋଲି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଛି ଯେଉଁଟାକି the gap of between minimum and maximum pay 1.12 ରହୁଛି, ମାନେ ଏକ୍ସ ସରି 12x ରହୁଛି, ଯେଉଁଟାକି ଇନକମ୍ଟା ଆପଣମାନଙ୍କର ସାଲେରୀ ଅନୁସାରେ। ତ ଦର୍ଶକ ବନ୍ଧୁ, ଇଏ ଯେତିକି ଥିଲା ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଅଷ୍ଟମ ବେତନରୁ ଏଇ ଚିଠି ମାଧ୍ୟମରୁ କିଛିଟା ଅପଡ଼େଟ୍ ପାଇଯାଇଥିବେ। ଯେତିକି ବି କର୍ମଚାରୀ ଭାଇ ଭଉଣୀମାନେ ଦେଖୁଛନ୍ତି ଏବଂ ପେନ୍ସନ୍ ଭୋଗୀର ପରିବାର ପେନ୍ସନ୍ ଭୋଗୀର ଯେଉଁମାନେ ବି ଦେଖୁଛନ୍ତି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ଦେବେ? ଏଇ ଯେଉଁ 3.833 ଲାଗୁ ହେଇପାରେ କି ଏବଂ ୟାଠାରୁ ଅଧିକ ଲାଗୁ ହେବ ନା କମ୍ ଲାଗୁ ହେବ, ନିଶ୍ଚିତ ଭାବରେ ଜଣେଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।